ସାଧୁ ମାଥିଉ ଲିଖିତ ସୁସମାଚାରରୁ ପାଠ, 21 ଅଧ୍ୟାୟ 23ରୁ 27 ପଦ ପର୍ଯ୍ୟନ୍ତ। ଯୀଶୁ ମନ୍ଦିର ଭିତରେ ପ୍ରବେଶ କରି ଶିକ୍ଷା ଦେଉଥିବା ବେଳେ ପ୍ରଧାନ ଯାଜକ ଓ କୁଳବୃଦ୍ଧମାନେ ତାହାଙ୍କ ନିକଟକୁ ଆସି ପଚାରିଲେ, କେଉଁ ଅଧିକାରରେ ତୁମେ ଏସବୁ କରୁଛ ଏବଂ କିଏ ତୁମକୁ ଏହି ଅଧିକାର ଦେଇଛି? ଯୀଶୁ ସେମାନଙ୍କୁ କହିଲେ, ମୁଁ ମଧ୍ୟ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଯଦି ତୁମେ ତା'ର ଉତ୍ତର ମୋତେ ଦେବ, ତେବେ ମୁଁ କେଉଁ ଅଧିକାର ବଳରେ ଏହିସବୁ କରୁଛି ତାହା ତୁମମାନଙ୍କୁ କହିବି। ଯୋହନଙ୍କ ଦୀକ୍ଷାସ୍ନାନ କେଉଁଠାରୁ ଆସିଥିଲା? ସ୍ୱର୍ଗରୁ ନା ମନୁଷ୍ୟଠାରୁ? ଏହା ଶୁଣି ସେମାନେ ପରସ୍ପର ମଧ୍ୟରେ ଆଲୋଚନା କରି କହିଲେ, ଆମେ ଯଦି କହୁଁ ସ୍ୱର୍ଗରୁ, ତେବେ ସେ ପଚାରିବେ, ତାହାହେଲେ ତୁମେମାନେ କାହିଁକି ତାଙ୍କୁ ବିଶ୍ୱାସ କଲ ନାହିଁ? ଯଦି ଆମେ କହିବା ମନୁଷ୍ୟଠାରୁ, ତେବେ ଲୋକଙ୍କ ପ୍ରତି ଆମର ଭୟ ରହିଛି, କାରଣ ସମସ୍ତେ ଯୋହନଙ୍କୁ ଜଣେ ପ୍ରବକ୍ତା ବୋଲି ମାନନ୍ତି। ତେଣୁ ସେମାନେ ଯୀଶୁଙ୍କୁ ଉତ୍ତର ଦେଲେ, ଆମେ ଜାଣିନାହୁଁ। ସେ ସେମାନଙ୍କୁ କହିଲେ, ତେବେ ମୁଁ ମଧ୍ୟ ତୁମକୁ କହିବି ନାହିଁ ଯେ ମୁଁ କେଉଁ ଅଧିକାର ବଳରେ ଏହିସବୁ କରୁଅଛି। ପ୍ରଭୁଙ୍କର ସୁସମାଚାର।